ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦ୍ୱିତୀୟ ଦିନରେ ପହଁଚିଲା ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଶିକ୍ଷକଙ୍କ ବଦଳି ଦାବିରେ ଆଜି ବି ବିଦ୍ୟାଳୟ ଫାଟକରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। 2 ଦିନ ହେବ ଛାତ୍ରଛାତ୍ରୀଙ୍କ ଏପରି ଧାରଣାର ଉଦ୍ଦେଶ୍ୟ ବିଜ୍ଞାନ ଗୁରୁ ରାଜେନ୍ଦ୍ରଙ୍କୁ ବଦଳି ନକରି ଭୂତ ମୁଣ୍ଡାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୂର୍ଣ୍ଣ ଅଧିକାର ଦିଆଯାଉ। 2 ଦିନ ଧରି ଚାଲିଥିବା ବିଦ୍ୟାର୍ଥୀଙ୍କ ନାରାବାଜିର କୌଣସି ସମାଧାନର ଦିଗ ପ୍ରସ୍ତୁତି ହୋଇପାରୁନାହିଁ। 2 ଦିନ କାଳ ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ବେଳେ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ବିସ୍କୁଟ ପ୍ରଦାନ କରାଯାଉଥିଲା। ଏସବୁ ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ଚାହା ଖଟିରେ ବି ଉକ୍ତ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। କିଛି ବୁଦ୍ଧିଜୀବୀ ମତ ଦିଅନ୍ତି, ବିଦ୍ୟାଳୟ ବନ୍ଦ କରି ଆନ୍ଦୋଳନ ଜାରି ରଖିବା ଗଣତାନ୍ତ୍ରିକ ପ୍ରକ୍ରିୟାରେ କରିବା ଉଚିତ, କିନ୍ତୁ ସ୍କୁଲର ମୁଖ୍ୟ ଦ୍ୱାର ରାସ୍ତା ଉପରେ ଖରାରେ ବସି ମଧ୍ୟାହ୍ନ ଭୋଜନ ନ ଖାଇ ଶୁଖିଲା ବିସ୍କୁଟ ଖାଇ ଆନ୍ଦୋଳନ ନ କରି ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ବିଦ୍ୟାଳୟରେ ବଦଳି ଶିକ୍ଷକ ରାଜେନ୍ଦ୍ର ସାର୍ଙ୍କ ପରିବର୍ତ୍ତେ ଶିକ୍ଷକ ନିଯୁକ୍ତି ଦାବିରେ ଗଣତାନ୍ତ୍ରିକ ପଦ୍ଧତିରେ ଦାବି କରିବା ଉଚିତ ଥିଲା ବୋଲି ଆଲୋଚନା ହେଉଛି। କିନ୍ତୁ ଆଜି କିଛି ଅଭିଭାବକ ରାଜେନ୍ଦ୍ର ସାର୍ଙ୍କ ଶିକ୍ଷାଦାନ ଏକ ନିଆରା, ସେ ଜଣେ ଛାତ୍ରବତ୍ସଳ ଗୁରୁ ଭାବେ ପରିଚିତ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପ୍ରିୟ ଗୁରୁଙ୍କ ବଦଳି ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି ଏବଂ ବିଦ୍ୟାଳୟରେ ଆବଶ୍ୟକ ରହୁଥିବା ଶିକ୍ଷକ ନିଯୁକ୍ତି ଦିଆଯାଉ ବୋଲି ପ୍ରସନ୍ନ କୁମାର ନାୟକ ମତ ଦେଇଛନ୍ତି। ଖୁବ୍ ଶୀଘ୍ର ଏହାର ବାଟ ଫିଟିବ ବୋଲି ମତ ଦେଇଛନ୍ତି। ଏହି ବିଷୟରେ ବିଓଙ୍କ ମତାମତ ନେବାରୁ ଜଣାପଡ଼ିଛି, ବୁଧବାରଠାରୁ ସ୍ୱାଭାବିକ ଅବସ୍ଥା ଫେରିଆସିବ ବୋଲି ସେ ମତ ପୋଷଣ କରିଛନ୍ତି। ବଦଳି ଶିକ୍ଷକଙ୍କ ପୁନର୍ବାର ଉକ୍ତ ବିଦ୍ୟାଳୟରେ ନିଯୁକ୍ତି ଦାୟିତ୍ୱ ଆମର ନୁହେଁ, କିନ୍ତୁ ଆବଶ୍ୟକ ମୁତାବକ ଖାଲି ଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ଦେଖିବାକୁ ବାକି ରହିଲା, ବୁଧବାର ଛାତ୍ରଛାତ୍ରୀମାନେ ନୀରବତା ଅବଲମ୍ବନ କରିଛନ୍ତି ନା ପୁନର୍ବାର ଆନ୍ଦୋଳନ ଜାରି ରଖୁଛନ୍ତି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।